ସରକାରଙ୍କ ପକ୍ଷରୁ କେବଳ ପାଠ୍ୟପୁସ୍ତକ, ମଧ୍ୟାହ୍ନ ଭୋଜନ ଯୋଗାଇ ଦେଲେ ଯେ ଶିକ୍ଷାର ମାନ ବୃଦ୍ଧି ହେବ, ତା ଭ୍ରମ। ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ। ମାତ୍ର ଆଜିର ଦିନରେ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ଅଭାବ ପରିଲକ୍ଷିତ ହେଉଛି। ଠିକ୍ ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୋକଳବା। ଏଠାରେ ଅଯୋଗ୍ୟ ଶିକ୍ଷକଙ୍କ ହାତରେ ପିଲାଙ୍କର ଭବିଷ୍ୟତ ଟେକି ଦିଆଯାଇଛି। ତୃତୀୟ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଆସୁନି ମିଶାଣ ଫେଡ଼ାଣ। କୋକଳବା ପ୍ରାଥମିକ ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ଶିକ୍ଷକ। 8ଟି ଶ୍ରେଣୀକୁ 5 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ଶ୍ରେଣୀଗୃହ। ସେଥିରେ ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଉଛି। ସେତେବେଳେ ଭୋଟର ପରିଚୟ ପତ୍ର ସଂଶୋଧନ ତ କେତେବେଳେ ପରୀକ୍ଷା ପରିଚାଳନା ଫଳରେ ଅନେକ ସମୟରେ ଶ୍ରେଣୀଗୃହ ଖୋଲା ପଡ଼ୁଛି। ଉପର ଶ୍ରେଣୀରେ ପିଲାମାନେ ତଳ ଶ୍ରେଣୀର ପିଲାଙ୍କୁ ଜଗୁଛନ୍ତି। ବିଦ୍ୟାଳୟରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ପିଲା, ସେମାନଙ୍କ ଭିତରୁ ଅନେକ ପିଲାଙ୍କୁ ମିଶାଣ ଜଣା ନାହିଁ। ଏଠାରେ ମାତ୍ର 5 ଜଣ ଶିକ୍ଷକ, ସେଥିମଧ୍ୟରୁ ପ୍ରଧାନ ଶିକ୍ଷକ ସରକାରୀ କାଗଜପତ୍ର କାମରେ ବ୍ୟସ୍ତ ରହୁଥିବା ବେଳେ ଅନ୍ୟ 4 ଜଣ ଶିକ୍ଷକ 8ଟି ଶ୍ରେଣୀରେ କିଭଳି ଶିକ୍ଷାଦାନ କରିବେ? ତେଣୁ ଅନେକ ସମୟରେ ଶ୍ରେଣୀଗୃହ ଖାଲି ପଡ଼ୁଛି। ସବୁଠାରୁ ଚିନ୍ତାଜନକ ବିଷୟ ଏଇକି ଯେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ କରିବ କିଏ? ଇଂରାଜୀ, ଗଣିତ, ହିନ୍ଦୀ ଏବଂ ସଂସ୍କୃତ ବିଷୟ ଶିକ୍ଷାଦାନ ପାଇଁ ନାହାନ୍ତି ଶିକ୍ଷକ। ଏଭଳି କ୍ଷେତ୍ରରେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ଶ୍ରେଣୀଗୃହ ଖାଲି ପଡ଼ିଥିବାର ଦେଖି ଉପସ୍ଥିତ ଥିବା ଏକମାତ୍ର ଶିକ୍ଷକଙ୍କୁ ପଚାରିବାର ଶିକ୍ଷକମାନେ ପରୀକ୍ଷା ପରିଚାଳନାରେ ଯାଇଥିବା କଥା କହିଥିବା ବେଳେ ତୃତୀୟ ଚତୁର୍ଥ ଶ୍ରେଣୀର ପିଲାଙ୍କୁ ମିଶାଣ ନ ଆସିବା କଥା ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ବିନା ଅନୁମତିରେ ମତାମତ ଦେବାକୁ ମନା କରିଥିଲେ। ତେବେ କିଛି ଉପର ଶ୍ରେଣୀର ପିଲା ତଳ ଶ୍ରେଣୀର ପିଲାଙ୍କୁ ଜଗିଥିବାର ଦେଖି ପଚାରିବାରୁ ସେମାନେ କହିଥିଲେ, ଶିକ୍ଷକ ଅଭାବ କାରଣରୁ ସାରଙ୍କ ନିର୍ଦ୍ଦେଶରେ ସେ ତଳ ଶ୍ରେଣୀର ପିଲାଙ୍କୁ ଜଗିଥିବାର ପ୍ରକାଶ କରିଥିଲେ। ଏପରିକି ପିଲାଙ୍କୁ ନିଜ ବିଦ୍ୟାଳୟର ନାମ ଆସୁନଥିବା ବେଳେ ସପ୍ତମ ଶ୍ରେଣୀ ପିଲାଙ୍କୁ ଜଣା ନାହିଁ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ନାମ। ତେବେ ଦେଖିବା ପାଇଁ ବାକି ରହିଲା କେବେ ଶିକ୍ଷକ ପଦବୀ ପୂରଣ କରାଯାଉଛି, ତେବେ ପିଲାଙ୍କର ଭବିଷ୍ୟତକୁ ନେଇ ଖେଳିବା ବନ୍ଦ ହେବ।
ମୋ ନାଁ ଲକି ବେହେରା, କୋକଳବା ଗ୍ରାମ ପଞ୍ଚାୟତ। ଆମର ଏଇଟା କୋକଳବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ରହିଛି, କିନ୍ତୁ ଏଠାରେ ଶିକ୍ଷକ ମାତ୍ର 5 ଜଣ। ସେଥିମଧ୍ୟରୁ ଆଜି ଆପଣ ଦେଖିପାରୁଥିବେ ଜଣିଏ ଶିକ୍ଷକ ଏଠି ଉପସ୍ଥିତ ଅଛନ୍ତି। ଅନ୍ୟ ଶିକ୍ଷକମାନେ କୌଣସି କାର୍ଯ୍ୟରେ ଅଛନ୍ତି ବା ଛୁଟିରେ ଅଛନ୍ତି, ମୁଁ ସେ କଥା ଜାଣିନି। ମୁଁ ଭୁବନେଶ୍ୱରରେ ରହି ଚାକିରି କରେ। ଗାଁକୁ ବୁଲିବା ପାଇଁ ଆସିଥିଲି, ତେଣୁ ଦେଖିବାକୁ ଆସିଥିଲି ଆମ ସ୍କୁଲରେ କେମିତି କ'ଣ ପାଠପଢ଼ା ଚାଲିଛି, ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଅଛି। ମୁଁ ଆସିକି 2 4ଟା କ୍ଲାସ୍ ମଧ୍ୟ ନେଲି। ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ। ତୃତୀୟ ଚତୁର୍ଥ ପିଲାଙ୍କୁ ମିଶାଣ ମଧ୍ୟ ଆସୁନାହିଁ। ତେଣୁ କିଭଳି ଭାବରେ ଯେଉଁ ସରକାର ଦୃଷ୍ଟି ଦେବେ ଯେ କିଭଳି ଭାବରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଗୁଡ଼ିକ ପୂରଣ ହେବ। କିଛି ନହେଲେ ଶିକ୍ଷକ ପଦବୀ ଗୁଡ଼ିକ ଯଦି ପୂରଣ ହୋଇପାରିବ, ତାହେଲେ ଶିକ୍ଷା ବ୍ୟବସ୍ଥାରେ କିଛିଟା ସୁଧାର ଆସିପାରିବ। ଏମିତି ଛୋଟ ପିଲାମାନେ ବୁଲୁଛନ୍ତି, ଯେହେତୁ ଶିକ୍ଷକ ନାହାନ୍ତି, ପିଲାମାନେ ଆସୁଛି ବୁଲୁଛନ୍ତି, ଖେଳୁଛନ୍ତି, ଯିଏ ଯୁଆଡ଼େ ପାଇଲେ ତାଙ୍କର ବୁଲୁଛନ୍ତି। ଶିକ୍ଷକ ରହିଲେ ମିନିମମ୍ କ୍ଲାସ୍ରେ ବସିବେ, କ୍ଲାସ୍ରେ ବସିଲେ କିଛିଟା ଶିକ୍ଷା ପାଇପାରିବେ। ଏମିତି ବଡ଼ ପିଲାମାନେ ଯାଇକି ଛୋଟ ପିଲାମାନଙ୍କୁ ଜଗୁଛନ୍ତି, ଏଥିରେ ଶିକ୍ଷା ବିକାଶ ହେବ କ'ଣ? ସେମାନଙ୍କୁ ତ ନିଜର ନାଁ ପଚାରିଲେ ଆସିବନି।
ଜାଣିଛ? 15 କ 12 ନୂଆ କେତେ? କେତେ କେତେ? 100। ତୁମ ନାଁ କ'ଣ? କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ଜାଣିଛ? ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିଛ? ନବୀନ ପଟ୍ଟନାୟକକୁ ଚିହ୍ନିଛ? ଚିହ୍ନିଛ ନବୀନ ପଟ୍ଟନାୟକକୁ? ଚିହ୍ନିଛ? ଚିହ୍ନିଛ? ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଆମ ଓଡ଼ିଶାର ଜାଣିନା? ଜାଣିନା? ଜାଣିଛ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।